बाहर का आदमी कहिला अंदर में आदमी है, और अंदर में आके देखता हूं कि इधर आदमी फादमी कोई नहीं है। क्या मामला कुछ गड़बड़ लगता है?
ଆଜ୍ଞା ନମସ୍କାର।
हाँ, नमस्कार नमस्कार। ये कहाँ से बोल रहे हैं आप?
ଆମେ ଏଇଠି ଅଛୁ, ହେଲେ ଆପଣ ଆମକୁ ଦେଖିପାରିବେନି।
हाँ? ऐसा क्यों? क्या दो नंबरी धंधा फंदा କରୁଛନ୍ତି ନା କଣ? ସାମ୍ନାକୁ ଆସୁନାହାନ୍ତି?
ସାମ୍ନାକୁ ଆସିବା କିଛି ଦରକାର ନାହିଁ। ଆମେ ଆପଣଙ୍କୁ ଅତିଥି କରି ଡାକିଛୁ।
ଆଚ୍ଛା।
ଆପଣ ସେଇଠି ପଡ଼ିଥିବା ଚେୟାରରେ ବସନ୍ତୁ।
ହଁ।
ଆମର କିଛି ପ୍ରଶ୍ନ ଆପଣଙ୍କୁ ପଚାରିବାର ଅଛି। ପ୍ରଶ୍ନର ସତ ସତ ଉତ୍ତର ଦେଇ ଆପଣ ଚାଲିଯିବେ।
अच्छा, बात एरकम है। ठीक है, କଣ ପଚାରୁଛୁ ପଚାର।
ଆଜ୍ଞା, ଆପଣଙ୍କ ନାଁ?
ମୋର ନାମ ଅଛି MD Haider.
Haider ବାବୁ।
ହଁ।
ଆପଣ କ'ଣ କରନ୍ତି?
କଣ, ଆମେ ହେଲୁ ଆଜ୍ଞା ବିଜନେସ ପ୍ରେମୀ, ଏ ଛୋଟା ମୋଟା ବେପାର କରୁଛୁ। ଇରେ क्या हुआ बे, क्या हुआ बे?
କ'ଣ ହେଲା କି ହାଇଦର ବାବୁ?
ହାଇଦର ବାବୁ ଡାକିକିରି ସମ୍ମାନ କରୁଛୁ, ଏପଟେ ଅତିଥି କହୁଛୁ, ପୁଣି ଅତିଥି ଆସନ କହିକି ଯୋଉଟେ ଚେୟାରରେ ବସଉଛୁ, ସେ ଚେୟାରଟା କରେଣ୍ଟ ମାରୁଛି।
ଶୁଣନ୍ତୁ ହାଇଦର ବାବୁ, ଆମ ଚେୟାରରେ ବସି ସତ କହିବାକୁ ପଡ଼ିବ।
ହଁ। ହଁ।
ସତ ନ କହିଲେ ଚେୟାର ଆମର କରେଣ୍ଟ ମାରିବ।
ଆରେ ସଚ କ୍ୟା ଝୁଟ କ୍ୟା, ମୁଁ ତ କହିଲି ଆମେ ଛୋଟା ମୋଟା ବେପାର କରୁଛୁ।
ନାଇଁ, ଆପଣ ବସନ୍ତୁ ଆଉ ସତ କୁହନ୍ତୁ। କି ବେପାର କରୁଛନ୍ତି ସତ କୁହନ୍ତୁ।
ବସିବାକୁ ପଡ଼ିବ?
ଆଜ୍ଞା।
ହଁ। ସେ ବାତ ହେଉଛି କଣ, କାଠ ବେପାର କରୁଛି, ଲକଡ଼ି କା ବିଜନେସ।
ଆଜ୍ଞା, ବନ ବିଭାଗର ଏତେ କଟକଣା ସତ୍ତ୍ୱେ ଆପଣ କାଠ ବେପାର କରୁଛନ୍ତି?
ହଁ।
ଆପଣ କୋଉ ଟାଇପର କାଠ ବେପାର କରୁଛନ୍ତି କି?
ଏ छोटा मोटा ଜାଳେଣି କାଠ ବେପାର କରେ। ଏ କିରେ ବାପା ରେ ବାପା ରେ, अबे क्या होता है भाई? हाँ?
ଆପଣ ସତ କଥା କହୁନାହାନ୍ତି, ତେଣୁ ଏମିତି ହଉଛି।
ତୁମର କଣ ହଉଛି ହଉ, ଆମର ସେଥିପାଇଁ ଆମେ ରହିପାରିବୁନି, ଆମେ ଆମର ଯାଉଛୁ।
ରୁହନ୍ତୁ, ଆମ ପ୍ରଶ୍ନ ନ ସରିବା ଯାଏଁ ଆପଣ ଏଠୁ ଯିବାର ରାସ୍ତା ପାଇବେନି।
ହଁ?
ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ଭଲା ଅଡୁଆ ମୁସ୍କିଲରେ ପଡ଼ିଲା ମଣିଷ। ସେ କଥାଟା କଣ ହଉଛି ମୁଁ କହିଦେଉଛି ଶୁଣ। ସେ ଆମର ଯେ ସହର ମାନଙ୍କରେ ଚାରିପଟେ ଯୋଉଗୁଡ଼ାକ ବିଲ ଥିଲା, ଯେଗୁଡ଼ାକ ପଡ଼ିଆ ଜାଗା ଥିଲା, ସେ ଜାଗାରେ ସବୁ କଣ ହଉଛି, ଏବେ ବିଲ୍ଡିଂ ବଢ଼ି ବଢ଼ି ଚାଲୁଛି। ସେ ବିଲ୍ଡିଂ ବଢ଼ି ବଢ଼ି ଚାଲୁଛି ମାନେ ଆମକୁ ଅର୍ଡରଟା ବଢ଼ି ବଢ଼ିକିରି ଚାଲୁଛି।
କ'ଣ ସବୁ ଅର୍ଡର ଆପଣଙ୍କୁ ମିଳୁଛି?
ଅର୍ଡର କଣ, ଏ ଘର ବନେଇବାରେ ଯୋଉ ଚୌକାଠ ଅଛି, ଆର ବନ୍ଧ, ଆର ଝରକା, କବାଟ, ଏଇସବୁ ଅର୍ଡର ଆମକୁ ମିଳୁଛି, ଆର କଣ।
ହାଇଦର ବାବୁ, ଏଇ ଯୋଉ ଚଉକାଠ, ବନ୍ଧ, କବାଟ ପାଇଁ ଆପଣ କୋଉଠୁ କାଠ ସଂଗ୍ରହ କରନ୍ତି?
ହଁ। ଆମର ସବୁ ଜେନୁଇନ ସମିଲରୁ ସଂଗ୍ରହ କରୁଛୁ ପରା। ଇଏ ରେ ବାପାରେ, ଫିର ସେ ମାର ଦିଆ।
ମୋଟେ କଥା ଲୁଚେଇବାକୁ ଚେଷ୍ଟା କରନ୍ତୁନି। ସତ ନ କହିବା ଯାଏଁ ଏମିତି କରେଣ୍ଟ ଖାଉଥିବେ। ବସନ୍ତୁ।
ନାଇଁ, ମୁଁ କହିଦଉଛି।
ବସିକି କୁହନ୍ତୁ।
ହଁ, ସେ କଣ ହଉଛି ନା, ଯେଉଁ ଲୋକ ଗୁଡ଼ାକ ଆମେ ଯେ କାଠ ଗୁଡ଼ାକ ଆମର ଅର୍ଡର ଆସୁଛି, ସେ ଆମେ କିଛି କିଛି ଲୋକମାନଙ୍କ ପାଖରୁ କିଣିକିରି ନଉ। ସତ କଥାଟା ହଉଛି ଏଇଟା।
ଲୋକମାନେ କୋଉଠୁ ଆଣନ୍ତି?
ଲୋକମାନଙ୍କର ପଟ୍ଟାଭୁକ୍ତ ଜମି ଅଛି। ସେ ଯେ ଲୋକ ତାର ଗଛ କାଟିକି ବିକିବ, ସେ ଆମର ଟିକେ କଣ ରହୁଛି, ଶାଳୁଆ ରହୁଛି ଆର୍ ପିଆ ଶାଳୁଆ, ସେଇଟାରେ ବେଶୀ ଟିକେ ଡିମାଣ୍ଡ ରହୁଛି। ଆଉ ଯେ ଲୋକ ଆମକୁ ବିକ୍ରି କରିଲା, ଆମେ ରାତାରାତି ସେଇଠି କରତ ଲଗେଇକିରି ସେ କାଠ ଯାକ ଚିରେଇ ଦଉ ଆଉ କଣ।
ଆପଣ କେମିତି ଏମିତି ଅବାଧରେ କାରବାର କରୁଛନ୍ତି? ଏଥିପାଇଁ କ'ଣ କିଛି କଟକଣା ନାହିଁ?
କଟକଣା ଏଥିପାଇଁ କିଛି ନାହିଁ ପରା। ବାର ମାର ଦେତା ହେବେ।
ଆପଣ ବାରମ୍ବାର ମିଛ କାହିଁ କହୁଛନ୍ତି? ଛୋଟ ପିଲାଟିଏ ହେଲେ ବି ସିଏ ଜାଣିଛି ଯେ ଗଛ କାଟିବା ପାଇଁ ବହୁତ କଟକଣା ଅଛି। ଆପଣ କହୁଛନ୍ତି କଟକଣା ନାହିଁ ବୋଲି।
ନା, ସେ ବାତଟା କଣ ହଉଛି, ଯେଟା ଆପଣଙ୍କୁ ମିଛ ଅଛି, ମତେ ସତ ଅଛି। ସେ କଣ ହଉଛି,
ଯାହା କହି ବସିକି କୁହନ୍ତୁ।
हाँ, बैठ के बताएंगे क्या, बैठ के बताएंगे। ସେ କଥାଟା ହଉଛି ଯେ କଟକଣା ଯୋଉଟା ଲାଗିଛି, ସେଟା ତ ଆମେ ଟିକେ ଜଗିକି କରିବାକୁ ଅଛି। ସେ କଥାଟା କଣ ହଉଛି, ସେ ସଚ କଥାଟା ମୁଁ କହୁଛି, ଆମେ ସେଟାକୁ ରାତାରାତି କଟାକଟି କରିକିରି ସେ ପିକଅପ୍ ଭ୍ୟାନରେ ମାଲଟାକୁ ଉଠେଇ ନଉ ପରା।
ପିକଅପ୍ ଭ୍ୟାନ୍ ଧରା ପଡ଼େନି?
ପିକଅପ୍ ଭ୍ୟାନ୍ ଧରା ପଡ଼ିବ, ହଁ, ଧରା ପଡ଼ିବନି କାହିଁକି? ମୋର ପରା ତିନିଟା ପିକଅପ୍ ଭ୍ୟାନ୍ ଧରା ପଡ଼ିଗଲାଣି। ଆର୍ କିନ୍ତୁ ଡ୍ରାଇଭରକୁ ମୁଁ କହିଦେଇଛି, ତୁ ଗାଡ଼ି ପଛକେ ଧରା ପଡ଼ିଯାଉ, ତୁ ଯେମିତି ଧରା ନ ପଡ଼ିବୁ। ସେ ଡ୍ରାଇଭର ବି ମୋର ପୁରା ଚାଲାକ ଅଛି। ସେ କ'ଣ କରିବ, ଯଦି ଟିକେ ସୁରାଗ ପାଇଗଲା ଯେ ଆଜି ଧରା ପଡ଼ିବାର ଚାନ୍ସ ରହୁଛି, ସେ ଗାଡ଼ି ଛାଡ଼ିକି କୁଆଡ଼େ ଧାଇଁକି ପଳେଇବ ପରା।
ଆଚ୍ଛା, ତାପରେ ଆପଣ ଟଙ୍କା ଖର୍ଚ୍ଚ କରି ଗାଡ଼ି ମୁକୁଳାନ୍ତି?
ଏ ନା, ଆର୍ ଇଏ ଜଙ୍ଗଲ ବିଭାଗ ହାତରେ ଥରେ ଭ୍ୟାନ୍ ପଡ଼ିଲେ ସେ କାଠ ସିଆଡ଼େ, ସେ ଗାଡ଼ି ସିଆଡ଼େ, ଆର୍ ଧରା ପଡ଼ିବୁ ନା କ'ଣ ଯାଇକିରି ଗାଡ଼ି ମୁକୁଳେଇବାକୁ?
ପୁଣି ରିକଭରି କେମିତି କରନ୍ତି?
ସେଟା ଆଡ଼ଜଷ୍ଟ ହେଇଯାଉଛି। ସେ କ'ଣ ଦୁସରା ଗାଡ଼ି ପୁଣି ଆରେଞ୍ଜ କରିକିରି ପୁଣି ବେପାର କରିବୁ, ପୁଣି ପିକଅପ୍ ଭ୍ୟାନରେ ପୁଣି ମାଲ ବୋହିବୁ।
ଆଉ ଯୋଉଠି ଦେଖିବୁ ଜଙ୍ଗଲରେ ସେଠି ଜଗୁଆଳି ନାହିଁ କି କେହି ଲୋକ ନାହାନ୍ତି, ସେଠି ଆମେ ଫଟାଫଟ କାଟିକିରି ଲୋଡ କରିକିରି ନେଇକି ପଳେଇବୁ। ଆଉ ଯଦି କେହି ଲୋକ ହାବୁଡ଼ରେ ପଡ଼ିଗଲା, ତାକୁ କିଛି ହାତ ଗୁଞ୍ଜା ଦେଇଦେବୁ। ଏଇରକମ କାମ କରୁଛୁ ପରା।
ହାଇଦର ବାବୁ, ଗୋଟେ ଗଛ ଗୋଟେ ଜୀବନ।
ହଁ। ଆଜ୍ଞା।
ଗୋଟିଏ ଗଛ ସୃଷ୍ଟି ହେବା ପାଇଁ କେତେ କଷ୍ଟ କରାଯାଉଛି, ଆପଣ ଗଛ କାଟି ନେଉଛନ୍ତି, ଯାହା ଏକ ଧର୍ତ୍ତବ୍ୟ ଅପରାଧ।
ହଁ। ହଁ।
ଆପଣ ଆଇନକୁ ହାତକୁ ନେଉଛନ୍ତି। ଯେତେବେଳେ ସ୍ପଟରେ ଧରା ପଡ଼ିବେ, ଗିରଫ ହୋଇ ହାଜତକୁ ଯିବେ। ତେଣୁ ଏଥିରୁ ନିବୃତ୍ତ ରୁହନ୍ତୁ।
ନିବୃତ୍ତ କ'ଣ ରହିବୁ? ସେ କ'ଣ ହଉଛି, ସେ ଯେ ଲୋକମାନଙ୍କର ଡିମାଣ୍ଡଟା ରହୁଛି ଯେ ବନ୍ଧା କବାଟ, ସେ ପୁଣି କେମିତି ପାଇବ?
ଯିଏ ଘର କରୁଛି ସେ ନିୟମ ଅନୁଯାୟୀ ଟ୍ୟାକ୍ସ ଦେଇକି ସମିଲରୁ କାଠ କିଣିବ, we bill ଦେଇକି କାଠ ଆଣିବ।
ଆଜ୍ଞା।
ଆଉ ଆପଣ ଶପଥ କରନ୍ତୁ ଯେ ଏଭଳି ଦୋ ନମ୍ବରୀ କାମ କରିବେ ନାହିଁ।
ହଁ, ଯେ ଦୋ ନମ୍ବର କାମ ଯଦି କହୁଛୁ, ଭୟ ଯଦି ରହୁଛି, ଆମେ ଲୁଚାଚୋରାରେ ଏମିତି କରୁଛୁ, କିନ୍ତୁ ବାର ବାର ଖସି ଯାଉଛୁ। ସେ କଥାରେ ନାହିଁ ନା, ସାପ 12 ବାଙ୍କ ବୁଲିଲେ ବି ଗୋଟେ ବାଙ୍କରେ ଧରା ପଡ଼ିଯିବ। ତୁ ଠିକ ମତେ ଚେତେଇ ଦେଇଛୁ। ମୁଁ ଶପଥ କରିକିରି ଯାଉଛି, ଆର୍ ଏଭଳିଆ କାମ ମୁଁ ଆର୍ କରିବିନି। ଆର୍ କ'ଣ।